ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆ ଓ କଳା ସାମ୍ରାଜ୍ୟ ଉପରେ ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଡନ୍ର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ା ଓ ପାରାଦୀପରେ ଥିବା ବ୍ୟବସାୟିକ ଅନୁଷ୍ଠାନକୁ ସିଲ୍ କରାଯିବା ସହ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସେପଟେ କେନ୍ଦ୍ରାପଡ଼ାରେ ଥିବା ଟିଟୋର ମଠକୁ ନେଇ କୌତୂହଳ ବଢ଼ିବାରେ ଲାଗିଛି। କୁହାଯାଉଛି, ଏହି ମଠର ମହନ୍ତ ଥିଲା ନିଜେ ଟିଟୋ, ଆଉ ଏଇଠୁ ଚଳାଉଥିଲା ତାର ଦରବାର।
ମଠ ମହନ୍ତ ଟିଟୋ, ଖୋଲୁଛି ଡନ୍ର କଳା ସାମ୍ରାଜ୍ୟ। ଗ୍ୟାଙ୍ଗଷ୍ଟର ଟିଟୋର ମଠକୁ ସିଲ୍ କରି ଛାନଭିନ୍ ଚଳାଇଛି ଏସ୍ଟିଏଫ୍। ଏହି ମଠ ସମ୍ପର୍କରେ ଆସୁଛି ବହୁ ରୋଚକ ତଥ୍ୟ। ମଠର ମହନ୍ତ ଆସନରେ ବସୁଥିଲା ନିଜେ ଟିଟୋ। ଧଳା ପୋଷାକ ପିନ୍ଧି ନିଜେ ସାଜୁଥିଲା ବାବା ଆଉ ଚଳାଉଥିଲା ଦରବାର। ଟିଟୋର ବିନା ଅନୁମତିରେ ପକ୍ଷୀଟିଏ ବି ପଶିବା ଥିଲା ଅସମ୍ଭବ, କାରଣ ମଠର 200 ମିଟର ପରିଧିରେ ଲାଗିଥିଲା ଅନେକ ସିସିଟିଭି। ଏହା ସାଙ୍ଗକୁ ଥିଲା ସହଯୋଗୀ ଗ୍ୟାଙ୍ଗ ସଦସ୍ୟଙ୍କ ବଡ଼ ପହରା। ହେଲେ ମଠ ଭିତରକୁ ମଦ ଆଉ ନାରୀଙ୍କର ପ୍ରବେଶ ନିଷେଧ ଥିଲା। କେବଳ ଜମୁଥିଲା ଟିଟୋ ଭାଇର ଆସର। ତିଆରି ହେଉଥିଲା ହତ୍ୟା, ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂର ବ୍ଲୁ ପ୍ରିଣ୍ଟ।
ତାଙ୍କ ନେଟୱାର୍କ, କ୍ରାଇମ୍ ନେଟୱାର୍କ, ତାଙ୍କର ଯେ କେମିତି କ୍ରାଇମ୍ ନେଟୱାର୍କ, ସେ ପ୍ରୋସେସ୍ ଅଫ୍ କ୍ରାଇମ୍ ତାଙ୍କ ଲିଙ୍କେଜ୍ ଅଛି ଆଉ ତାଙ୍କ କେମିତି ଟୋଟାଲ ଯେଉଁ ଲିଙ୍କେଜ୍ ଅଛି, ସେ ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ରାଜ୍ୟ ବାହାରର କିଛି ତାର ଲିଙ୍କ ରହୁଛି? ଓଡ଼ିଶାରୁ କୋଲକାତାରେ ବହୁତ ସମୟ ଯାଇକି ସେ ଲୁଚିକି ରହେ।
ଆମେ ସବୁ ଜିନିଷ ଏକ୍ଜାମିନେସନ୍ କରୁଛୁ ତାଙ୍କ। ଏବେ ଆଜି ବି ତାଙ୍କ ସର୍ଚ୍ଚ ଚାଲୁଛି। ଆମେ ପରେ କିଛି କହିପାରିବୁ ସବୁ ଜିନିଷ, ଲେକିନ୍ ସବୁ ପ୍ରପର ପ୍ରୋସେସ୍ ଚାଲୁଛି। ଆମେ ଇନକ୍ରିମିନେଟିଂ ଡକୁମେଣ୍ଟ ବି ପାଉଛୁ, ଆମେ ବାର ବାର କହୁଛୁ।
ସେ ଇନକ୍ରିମିନେଟିଂ ଡକୁମେଣ୍ଟ କ'ଣ?
ସେ ଏବେ କହିପାରିବେନି, ଆମେ ସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ସେପଟେ ଟିଟୋର ଅପରାଧ ଓ ବ୍ୟବସାୟ ସାମ୍ରାଜ୍ୟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଖୋଲତାଡ଼ ଆରମ୍ଭ କରୁଛି ଏସ୍ଟିଏଫ୍। ଏ ଗ୍ୟାଙ୍ଗଷ୍ଟର ନାଁରେ ରହିଛି କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। କେବଳ ସେତିକି ନୁହେଁ, ତା ନିଜ ନାଁ ଓ ନିଜ ପରିବାର ନାଁ ରହିଛି ବହୁ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ।
ଏସ୍ଟିଏଫ୍ର ତଦନ୍ତ ଯେତିକି ଆଗଉଛି, ଟିଟୋ ସାମ୍ରାଜ୍ୟର ଗୁମର ସେତିକି ଖୋଲିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଟିଟୋ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଏସ୍ଟିଏଫ୍ ଚିଠି ଲେଖିଛି। ଏହାସହ ବ୍ୟବସାୟିକ କାରବାରଗୁଡ଼ିକୁ ବି ସିଲ୍ କରାଯାଇ ଘଟଣାର ତଦନ୍ତ ଚାଲିଛି। ଟ୍ରାନ୍ସପୋର୍ଟ କମ୍ପାନୀ, 25ଟି Hyva trailer, Benazir infra private limited ନାଁରେ ରିଅଲ ଇଷ୍ଟେଟ୍ କମ୍ପାନୀ, ପଟ୍ଟାମୁଣ୍ଡାଇରେ ଗାଡ଼ି ସୋରୁମ୍, ପାରାଦୀପ ଓ କେନ୍ଦ୍ରାପଡ଼ାରେ ଥିବା ପେଟ୍ରୋଲ ପମ୍ପ ଆଦି ସିଲ୍ କରିଛି ଏସ୍ଟିଏଫ୍।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ ସିଲ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି, ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ୍ ଅଛି, ଯାହା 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 ଲିଙ୍କେଜ୍ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ୍ ଅଛି, ସେମାନେ ପରେ ଚାଲୁଛି ଆଜି।
ରବିବାର ଟିଟୋର ରିମାଣ୍ଡ ଅବଧି ସରିବାକୁ ଯାଉଥିବା ବେଳେ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି। ତେବେ ଅଧିକ ପଚରାଉଚରା ପାଇଁ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।